କୃଷକ ଭାଇମାନଙ୍କୁ ମୋର ନମସ୍କାର। ମୁଁ ଆଜି କହିବାକୁ ଯାଉଛି କିପରି ପେପର ପ୍ଲେଟ୍ର ବିଜନେସ୍କୁ ଆରମ୍ଭ କରିପାରିବେ, ପେପର ପ୍ଲେଟ୍ର ବିଜନେସ୍କୁ ଆରମ୍ଭ କରିବା ପାଇଁ ମସିନ୍ଟି କିପରି କିଣିପାରିବେ ଏବଂ ପେପର ପ୍ଲେଟ୍କୁ କିପରି ତିଆରି କରିପାରିବେ ବା ପ୍ଲେଟ୍କୁ କିପରି ଆପଣମାନେ ତିଆରି କରିପାରିବେ, ତା ସହିତ ମାର୍କେଟିଂ କିପରି କରିପାରିବେ ବା ପ୍ଲେଟ୍ମାନଙ୍କୁ କିପରି ବିକ୍ରି କରିପାରିବେ, ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଭିଡ଼ିଓରେ କହିବାକୁ ଯାଉଛି। ତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପେପରର ପ୍ଲେଟ୍କୁ ତିଆରି କରିବା ପାଇଁ ସାଧାରଣତଃ ଦୁଇଟି ପ୍ରକାର ମସିନ୍କୁ ବ୍ୟବହାର କରାଯାଇଥାଏ। ଗୋଟିଏ ହେଉଛି ସେମି ଅଟୋମେଟିକ୍ ମସିନ୍, ଆଉ ଗୋଟିଏ ହେଉଛି ଅଟୋମେଟିକ୍ ମସିନ୍। ପ୍ରଥମେ ଆସନ୍ତୁ କଥା ହେବା ସେମି ଅଟୋମେଟିକ୍ ମସିନ୍ ଗୁଡ଼ିକ କ'ଣ ହୋଇଥାଏ। ସେମି ଅଟୋମେଟିକ୍ ମସିନ୍ ଗୁଡ଼ିକ ସାଧାରଣତଃ ଆକାରରେ ଛୋଟ ହୋଇଥାଏ। ଯଦି ଜଣେ ଘରୁ ଏହି ମସିନ୍କୁ କିଣିବାକୁ ଚାହିଁବ ବା ଏହି ବିଜନେସ୍କୁ ଯଦି ଘରୁ ଆରମ୍ଭ କରିବାକୁ ଚାହିଁବ, ତେବେ ନିଜ ଘରୁ ମଧ୍ୟ ଏହି ମସିନ୍କୁ କିଣିପାରିବ। ସହଜରେ ଏହି ମସିନ୍କୁ କିଣି ପେପର ପ୍ଲେଟ୍ର ମେକିଂ ବିଜନେସ୍କୁ ଆରମ୍ଭ କରିପାରିବ ବା ପେପର ପ୍ଲେଟ୍କୁ ବିକ୍ରି କରିପାରିବ। ତା ସହିତ ଏହି ମସିନ୍ର ପ୍ରାଇସ୍ ରହିଛି 20,000ରୁ ଆରମ୍ଭ କରି 70,000 ପର୍ଯ୍ୟନ୍ତ। ପେପର ପ୍ଲେଟ୍ର ମେକିଂ ମସିନ୍ ଉପରେ ନିର୍ଭର କରିଥାଏ ବା କ୍ୱାଲିଟି ଉପରେ ନିର୍ଭର କରିଥାଏ। ତା ସହିତ ଅଟୋମେଟିକ୍ ମସିନ୍ ବିଷୟରେ ବି ଆମେ କଥା ହେଇଯିବା। ତ ଅଟୋମେଟିକ୍ ମସିନ୍ ଗୁଡ଼ିକ ଆକାରରେ ବହୁତ ବଡ଼ ହୋଇଥାଏ। ଜଣେ ଯଦି ଏହି ଅଟୋମେଟିକ୍ ମସିନ୍କୁ କିଣି ପେପର ପ୍ଲେଟ୍ର ବିଜନେସ୍କୁ ଆରମ୍ଭ କରିବାକୁ ଚାହିଁବ, ତେବେ ମଧ୍ୟ କରିପାରିବ। କିନ୍ତୁ ଏହାକୁ ବହୁତ ଲେବର କଷ୍ଟ ପଡ଼ିବ ଏବଂ ମେଣ୍ଟେନାନ୍ସ ଖର୍ଚ୍ଚ ମଧ୍ୟ ଅଧିକ ପଡ଼ିବ ଏବଂ ଅଧିକ ଜାଗାରେ ମଧ୍ୟ ଦରକାର ପଡ଼ିବ। ଏହାର ମୂଲ୍ୟ ଲକ୍ଷରୁ ଆରମ୍ଭ କରି ବା 1 ଲକ୍ଷରୁ ଆରମ୍ଭ କରି 3 ଲକ୍ଷ ପର୍ଯ୍ୟନ୍ତ ରହିଥାଏ।
ଏବେ ଚାଲନ୍ତୁ ଦେଖିନେବା ସେମି ଅଟୋମେଟିକ୍ ମସିନ୍ ଗୁଡ଼ିକ କିପରି କାମ କରିଥାଏ।
ଯେପରି ଆପଣମାନେ ଦେଖିପାରୁଥିବେ, ସେମି ଅଟୋମେଟିକ୍ ମସିନ୍ ସାହାଯ୍ୟରେ ପେପର ପ୍ଲେଟ୍ଟି ତିଆରି କରିବାଟା ବହୁତ ସହଜ ହୋଇଥାଏ। ଜଣେ ବ୍ୟକ୍ତି ବା ଜଣେ ମହିଳା ଯଦି ବି ଚାହିଁବ, ତେବେ ପେପର ପ୍ଲେଟ୍କୁ ତିଆରି କରିପାରିବ ଏହି ସେମି ଅଟୋମେଟିକ୍ ମସିନ୍ ସାହାଯ୍ୟରେ। ତ ବହୁତ ସହଜ ହୋଇଥାଏ। କିନ୍ତୁ ଯଦି ଆମେ ତୁଳନା କରିବା, ଯେଉଁ ଆମର ଅଟୋମେଟିକ୍ ମସିନ୍ ରହିଲା ତା ତୁଳନାରେ ଯଦି ଆମେ ତୁଳନା କରିବା, ତେବେ ସେମି ଅଟୋମେଟିକ୍ ମସିନ୍ଟି କିଛି ଅଧିକ ସମୟ ନେଇଥାଏ ଗୋଟିଏ ପ୍ଲେଟ୍କୁ ତିଆରି କରିବା ପାଇଁ। ତା ସହିତ ଗୋଟିଏ ବ୍ୟକ୍ତି ବା ଗୋଟିଏ ପର୍ସନ୍ ଏହାକୁ ସବୁବେଳେ ଅପରେଟ୍ କରିବାକୁ ପଡ଼ିବ ବା ଗୋଟିଏ ପେପର ପ୍ଲେଟ୍କୁ ତିଆରି କରିବା ପାଇଁ ଗୋଟିଏ ଲୋକର ନିହାତି ଆବଶ୍ୟକ ପଡ଼ିବ। ଯଦି ଆପଣମାନେ ଚାହିଁବେ, ତେବେ ନିଜେ ମଧ୍ୟ କରିପାରିବେ, ଯାହାକି ଆପଣଙ୍କର ଯେଉଁ ଲେବର କଷ୍ଟ ରହିଲା ତାହା ପଡ଼ିବ ନାହିଁ। ଯଦି ଆପଣମାନେ ଏହାକୁ ବଡ଼ ସ୍କେଲ୍ ବା ବଡ଼ ପରିମାଣରେ କରିବାକୁ ଚାହିଁବେ, ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଅଟୋମେଟିକ୍ ମସିନ୍କୁ କିଣିବା ପାଇଁ। ତ ଏବେ ଆମେ ଆସନ୍ତୁ ଜାଣି ରଖିବା ଯେଉଁ ଅଟୋମେଟିକ୍ ମସିନ୍ଟି ରହିଲା, ଅଟୋମେଟିକ୍ ମସିନ୍ଟି କିପରି କାମ କରିଥାଏ ବା କିପରି ତାର ସବୁ କ'ଣ ଥାଏ ଆମେ ଦେଖିବା। ତ ଦେଖନ୍ତୁ, ଏହିପରି ଅଟୋମେଟିକ୍ ମସିନ୍ଟି କାମ କରିଥାଏ। ଯେମିତି ଆପଣମାନେ ଦେଖିପାରୁଥିବେ, ଏଇଟା ଛୋଟ ଯେଉଁ ପ୍ଲେଟ୍ଟି ତିଆରି ହେଉଛି, ଏହିପରି ବଡ଼ ପ୍ଲେଟ୍ ମଧ୍ୟ ତିଆରି ହୋଇଥାଏ। ତ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଜଷ୍ଟ କରିଦେଉଛି ବା ଦେଖାଇ ଦେଉଛି ଏଇ ଛୋଟ ପ୍ଲେଟ୍ କିପରି ତିଆରି ହେଉଛି ଅଟୋମେଟିକ୍ ମସିନ୍ ସାହାଯ୍ୟରେ। ତ ଏହା ମଧ୍ୟ ଇଲେକ୍ଟ୍ରିସିଟି ସାହାଯ୍ୟରେ ଯେଉଁ ଅପରେଟ୍ ହେଉଛି। ତ ଏହା ଅଟୋମେଟିକ୍ ମସିନ୍ ହୋଇଥିବା ହେତୁ ଏହାକୁ କିଛି ଲୋକ ଅପରେଟ୍ କରିବାକୁ ପଡ଼େ ନାହିଁ। ଏହା ଅଟୋମେଟିକାଲି ତା ସେ ଅପରେଟ୍ ହୋଇଥାଏ ଏବଂ ଯେଉଁ ପେପର ପ୍ଲେଟ୍ଟି ତିଆରି ହୋଇଥାଏ, ବହୁତ ସାରା ପେପର ବା ବହୁତ ସାରା ଯେଉଁ ଆମର ଆକାର ବା ବହୁତ ଆକାରର ଯେଉଁ ଆମର ପେପର ରହିଲା ବା ପ୍ଲେଟ୍ ରହିଲା, ତାହା ତିଆରି ହୋଇଥାଏ। ଯେମିତି ଦେଖିପାରୁଥିବେ, ଏହା ଛୋଟ ଡାଇସ୍ ଲାଗିଛି, ଛୋଟ ପେପର ପ୍ଲେଟ୍ଟି ତିଆରି ହେଉଛି, ତ ଯେଉଁ ଦାନା ଭରି ତିଆରି ହେଉଛି। ତ ଏହିପରି ଆପଣମାନେ ମଧ୍ୟ ଗୋଟେ ଅଟୋମେଟିକାଲ ମସିନ୍କୁ କିଣି ମଧ୍ୟ ବଡ଼ ସ୍କେଲ୍ରେ ବା ବଡ଼ ପରିମାଣରେ ତା ଆରମ୍ଭ କରିପାରିବେ। ତ ବଡ଼ ପରିମାଣରେ ଆରମ୍ଭ କରିବା ପାଇଁ ଅଧିକ ଇନଭେଷ୍ଟ କରିବାକୁ ପଡ଼ିବ ବା ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିଥାଏ, କିଛି ଛୋଟ ପରିମାଣରେ ଆପଣମାନେ ପ୍ରଥମେ ଆରମ୍ଭ କରନ୍ତୁ ବା ଯେଉଁ ସେମି ଅଟୋମେଟିକ୍ ମସିନ୍ଟି ରହିଲା ତାହା କିଣି ଆପଣମାନେ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ସେମି ଅଟୋମେଟିକ୍ ମସିନ୍ଟିକୁ କିଣି ଆପଣମାନେ ଆରମ୍ଭ କରନ୍ତୁ। ତ ଏହି ଅଟୋମେଟିକ୍ ମସିନ୍କୁ ଆପଣମାନେ କେତେବେଳେ କିଣିବେ ମୁଁ କହି ରଖୁଛି। ଯଦି ଆପଣଙ୍କର ମାର୍କେଟିଂ ଭଲ ହେଉଛି ବା ମାର୍କେଟିଂ ବିଷୟରେ ଆପଣମାନେ ଭଲ ଭାବରେ ଜାଣିସାରିଲା ପରେ ହିଁ ଏହି ବଡ଼ ସ୍କେଲ୍ରେ କରିବାକୁ ଆରମ୍ଭ କରନ୍ତୁ। ତ ଆପଣମାନେ ମାର୍କେଟିଂ କିପରି କରିପାରିବେ ତାହା ମଧ୍ୟ ମୁଁ ଫୁଲ୍ ଅଫ୍ ଡିଟେଲ୍ସରେ କହିବି। ଆଶା କରୁଛି ପେପର ପ୍ଲେଟ୍ ତିଆରି କରୁଥିବା ମସିନ୍ ବିଷୟରେ ଆପଣମାନେ ଅଳ୍ପ ବହୁତ କିଛି ନା କିଛି ଜାଣିପାରିଥିବେ। ତ ଏବେ ଆସନ୍ତୁ ଜାଣି ରଖିବା କ'ଣ ସବୁ ଆବଶ୍ୟକ ହୋଇଥାଏ ଗୋଟିଏ ପେପର ପ୍ଲେଟ୍କୁ ତିଆରି କରିବା ପାଇଁ। ତ ଗୋଟିଏ ମସିନ୍ର ତ ନିହାତି ଆପଣଙ୍କୁ ଆବଶ୍ୟକ ହେବ, ତା ସହିତ ର ମେଟେରିଆଲ ବା ଯେଉଁଥିରେ ପେପର ପ୍ଲେଟ୍ ତିଆରି ହେବ ସେଇ ପେପର ଆପଣଙ୍କୁ ଆବଶ୍ୟକ ହେବ। ତ ଏଇସବୁ ଜିନିଷ କେଉଁଠାରୁ କିଣିପାରିବେ ତ ମୁଁ ଆପଣଙ୍କୁ ଆଗକୁ କହିବି। ତ ଆପଣଙ୍କୁ ଇଲେକ୍ଟ୍ରିସିଟି ମଧ୍ୟ ଆବଶ୍ୟକ ହେବ ଯେଉଁ ପେପର ପ୍ଲେଟ୍କୁ ତିଆରି କରିବା ପାଇଁ। ତ ଏବେ ଆସନ୍ତୁ ଜାଣି ରଖିବା ଯେଉଁ ସେସବୁ ଜିନିଷକୁ ଆପଣମାନେ କେଉଁଠାରୁ କିଣିପାରିବେ। ଆପଣମାନେ ଚାହିଁବେ ତେବେ ଅନଲାଇନରେ ମଧ୍ୟ କିଣିପାରିବେ। ଇଣ୍ଡିଆ ମାର୍ଟରେ ଆପଣମାନେ ସର୍ଚ୍ଚ କରିବେ paper plate making machine, ଆସିଯିବ। ଆପଣମାନେ ସର୍ଚ୍ଚ କରି ସିମ୍ପଲ୍ କିଣିପାରିବେ ଏବଂ ପେପର ପ୍ଲେଟ୍ ର ମେଟେରିଆଲ ମଧ୍ୟ ଆପଣମାନେ ସର୍ଚ୍ଚ କରି କିଣିପାରିବେ। ତ ଏବେ ଆସନ୍ତୁ ଆମେ ଜାଣି ରଖିବା କେତେ ଟଙ୍କା ଖର୍ଚ୍ଚ ହେଉଛି। ତ ଗୋଟେ ମସିନ୍ ବା ଭଲ ମସିନ୍ କିଣିବାକୁ କେତେ ଟଙ୍କା ଖର୍ଚ୍ଚ ହେଉଛି ଏବଂ ର ମେଟେରିଆଲ କେତେ ଟଙ୍କା ଖର୍ଚ୍ଚ ହେବ ଏବଂ ଇଲେକ୍ଟ୍ରିସିଟି କେତେ ଟଙ୍କା ଖର୍ଚ୍ଚ ହେବ, ଆସନ୍ତୁ ଜାଣି ରଖିବା। ତ ମସିନ୍ଟି ତିଆରି କରିବା ପାଇଁ ବା କିଣିବା ପାଇଁ ପାଖାପାଖି 40,000 ଟଙ୍କା ଖର୍ଚ୍ଚ ହେବ। ଆପଣ ଯଦି ଗୋଟେ ଭଲ କ୍ୱାଲିଟିର ମସିନ୍କୁ କିଣୁଛନ୍ତି, ତେବେ 40,000 ଟଙ୍କା ଖର୍ଚ୍ଚ ହେବ ଏବଂ ରଡ୍ ମେଟେରିଆଲ୍ ପଛା 10,000 ଟଙ୍କା ଏବଂ ଇଲେକ୍ଟ୍ରିସିଟି ଆପଣଙ୍କ ଉପରେ ନିର୍ଭର କରିଥାଏ। ତ ଏବେ ଆସନ୍ତୁ ଜାଣି ରଖିବା ଆପଣମାନେ କିପରି ମାର୍କେଟିଂ କରିପାରିବେ। ତ ମାର୍କେଟିଂ କରିବା ପାଇଁ ଆପଣଙ୍କର ଆଖପାଖ ଗ୍ରୋସରୀ ସପ୍କୁ ଯାଇ ଆପଣମାନେ ମାର୍କେଟିଂ କରିପାରିବେ ବା ସେଇଟାକୁ ଯାଇ ଆପଣମାନେ ଭଲ ଭାବରେ କଥା ହେଇ ତାଙ୍କ ସହିତ ଯେଉଁ ଆପଣଙ୍କର ପେପର ପ୍ଲେଟ୍କୁ ବିକ୍ରି କରିପାରିବେ। ଆଉ ଗୋଟିଏ ମାର୍କେଟିଂର ରାସ୍ତା ହେଉଛି, ଆପଣମାନେ ଡାଇରେକ୍ଟଲି ବାହାଘରମାନଙ୍କୁ ମଧ୍ୟ ପେପର ପ୍ଲେଟ୍କୁ ବିକ୍ରି କରିପାରିବେ, ଯାହାଫଳରେ କି ଆପଣଙ୍କୁ ଅଧିକ ମଧ୍ୟ ଲାଭ ହୋଇପାରିବ।